ବହୁତ ବଡ଼ ଖୁସିର ଖବର, ଯେଉଁ ପିଲାମାନେ 10th ଏକ୍ଜାମରେ 500 ମାର୍କରୁ ଅଧିକ ନମ୍ବର ରଖି ଯେଉଁ ପିଲାମାନେ ପାସ୍ ହେଇଛ, 510 ହଉ, 520, 30 ହଉ, 40 ହଉ, 500 ମାର୍କରୁ ଅଧିକ ଯେଉଁ ପିଲାମାନେ ମାର୍କ ରଖିକି ପାସ୍ କରିଛ, ସେଇ ପିଲାମାନଙ୍କ ପାଇଁ ଚାକିରି ନିଶ୍ଚିତ ଭାବରେ ମିଳିବ। 100% ଚାକିରି ସେଇ ପିଲାମାନେ କରିପାରିବେ। କେମିତି କରିପାରିବେ ନା, ମୁଁ ତୁମମାନଙ୍କୁ କହିଦେଉଛି। ମୋ ମାମୁଁର ପୁଅ କ'ଣ କରିଛି? 10th ଏକ୍ଜାମରେ ଆଉ 500 ମାର୍କରୁ ଅଧିକ ମାର୍କ ରଖିବା ଦ୍ୱାରା, 520 ମାର୍କ ରଖିକି ସେ କ'ଣ କରୁଛି? ବର୍ତ୍ତମାନ ଗୋଟିଏ ଚାକିରି କରୁଛି ଆଉ ତା'ର ଦରମା ହେଉଛି ମାସକୁ 16,000 ଟଙ୍କା। ତ ତୁମେମାନେ ମଧ୍ୟ ଯଦି ତୁମମାନଙ୍କର ମଧ୍ୟ ମାର୍କ 500 ମାର୍କରୁ ଅଧିକ ରହିଛି, ତାହେଲେ ତୁମେମାନେ ମଧ୍ୟ କ'ଣ କରିପାରିବ? କମ୍ ଏଜ୍ରେ ଆଉ ଚାକିରିଟା ତୁମେ କରିପାରିବ। ତ ଏହି ଜାଗାରେ ତୁମେମାନେ ଦେଖିପାରୁଥିବ, 10th standard with passing mark ଲେଖା ହେଇଛି। ମାନେ 10thରେ ଆପଣମାନେ କ'ଣ ହେଇଥିବା ଦରକାର? ପାସ୍ ହେଇଥିବା ଦରକାର ଆଉ ଆପଣମାନଙ୍କର ମାର୍କ ଅଧିକ ଥିବା ଦରକାର। କୌଣସି ଏକ୍ଜାମ୍ ହେବ ନାହିଁ ରେ ପିଲାମାନେ, କେବଳ ଆପ୍ଲାଏ କରିବ। ଆପ୍ଲାଏ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ମାର୍କ ବେସିସ୍ରେ କ'ଣ ହେବ? ସିଲେକ୍ସନ୍ଟା ହେବ। ତ 500 ମାର୍କରୁ ଅଧିକ ଯେଉଁ ପିଲାମାନଙ୍କର ମାର୍କ ଥିବ, ସେମାନେ ନିଶ୍ଚିତ ଭାବରେ ଏଇ ଚାକିରିଟା ପାଇପାରିବ। ତ କ'ଣ ସେଇ ପୋଷ୍ଟର ନାମ ହେଲା GDS। ଏଇ ଜାଗାରେ ତୁମମାନେ ଦେଖିପାରୁଥିବ, ସେ ପୋଷ୍ଟର ନାମ ହେଉଛି GDS, ଗ୍ରାମୀଣ ଡାକ ସେବକ। ବୁଝିହେଲା ନା ନାଇଁ ରେ ପିଲାମାନେ? ଗ୍ରାମୀଣ ଡାକ ସେବକ ପୁରା ନୋଟିଫିକେସନ୍ଟା ଆସିଛି। ତୁମମାନେ ଏଇ ଜାଗାରେ ଦେଖିପାରୁଥିବ, GDSର ପୁରା ନୋଟିଫିକେସନ୍ ଆସିଛି। ପ୍ରତ୍ୟେକ ବର୍ଷ କ'ଣ କରେ, ଏଇ GDS ପୋଷ୍ଟଟା ବାହାରେ। ପିଲାମାନେ, ଦେଖି ହେଉଛି ଗ୍ରାମୀଣ ଡାକ ସେବକ ପୋଷ୍ଟଟା। ଆଉ ମାସକୁ ତାର ଦରମା ରହିବ କେତେ? 16,000ରୁ 24,000 ଯାଏଁ ତୁମମାନଙ୍କର ଦରମା ରହିବ। ଆପ୍ଲାଏ କରିବ, ଖାଲି ଆପ୍ଲାଏ କରିଦେବ। ବର୍ଷକୁ ଥରେ ଏଇ ଜବ୍ GDSଟା ବାହାରେ, ଆପ୍ଲାଏ କରିଦେବ। ଆପ୍ଲାଏ କରିବା ସାଙ୍ଗେ ସାଙ୍ଗେ କୌଣସି ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ତୁମମାନଙ୍କର ମାର୍କ ଅନୁଯାୟୀ ତୁମମାନଙ୍କର ସିଲେକ୍ସନ୍ ହେବ। ମୁଁ କୌଣସି ଫେକ୍ ଇନଫର୍ମେସନ୍ ତୁମମାନଙ୍କୁ ଦେଉନାହିଁ ରେ ପିଲାମାନେ, ପୁରା 100% ରିଏଲ୍। ଆଉ କ'ଣ କରୁଛି, ଆଉ ଇନଫର୍ମେସନ୍ଟା ତୁମମାନଙ୍କୁ ଦେଉଛି। ତ ଯେଉଁ ପିଲାମାନେ ଜେନେରାଲ କ୍ୟାଟେଗୋରୀରେ ଅଛ, ସେମାନଙ୍କର ପ୍ରାୟ 550ରୁ ଅଧିକ ମାର୍କ ରହିବା ଦରକାର। ଯେଉଁ ପିଲାମାନେ ST, SC, ସେମାନଙ୍କର ମାର୍କ ଆଉ 500ରୁ 550 ଭିତରେ ଥିଲେ ହେଇଯିବ। ବୁଝି ହେଉଛି ନା ନାଇଁ ପିଲାମାନେ? ତ ସମସ୍ତେ କ'ଣ କରିବ? ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଥ୍ରୋରୁ ଯେଉଁ ଗ୍ରାମୀଣ ଡାକ ସେବକଟା ବାହାରିବ, ତ ସମସ୍ତେ ତୁମେମାନେ କ'ଣ କରିବରେ? ଆପ୍ଲାଏଟା କରିଦେବ। ଏଇ ଜାଗାରେ ତୁମମାନେ ସାଲେରୀ ମଧ୍ୟ ଦେଖିପାରୁଥିବ, 12,000ରୁ 29,000, 10,000ରୁ 24,000। ତ ତୁମମାନଙ୍କୁ କ'ଣ ଆଉ ଦରମା ମଧ୍ୟ ମିଳିବ। କିନ୍ତୁ ମନେ ରଖ, ତୁମମାନେ ବର୍ତ୍ତମାନ କ'ଣ କରିଛ? ଏବେ ତୁମେ ଜଷ୍ଟ 10th pass ଆଉଟ୍ଟା ତୁମେ ହେଇଛ। ତୁମମାନଙ୍କର ବୟସ 18 ବର୍ଷ ତୁମମାନଙ୍କର ବୟସ ହେଇନଥିବ। 18 ବର୍ଷ ନିହାତି ହେଇଥିବା ଦରକାର। ଏହି ଗ୍ରାମୀଣ ଡାକ ସେବକ ଚାକିରି କରିବା ପାଇଁ 18 ବର୍ଷ ନିହାତି ହେଇଥିବା ଦରକାର। 18 ବର୍ଷ ନହେଲା ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ କାହାର 16 ବର୍ଷ ହେଇଥିବ, କେଉଁ କେଉଁ ପିଲାମାନଙ୍କର 17 ବର୍ଷ ହେଇଥିବ। ତ ଯେତେବେଳେ ଆପଣମାନଙ୍କର ବୟସ 18 ବର୍ଷ ଭର୍ତ୍ତି ହେବ, ତାହେଲେ ହିଁ ଯାଇ ଆପଣମାନେ କ'ଣ କରିପାରିବେ? ଆଉ ଏଇ ଗ୍ରାମୀଣ ଡାକ ସେବକ ଆଉ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କିଛି ବ୍ୟସ୍ତ ହେବାର ନାହିଁ। ଯେଉଁ ପିଲାମାନଙ୍କର ଏଜ୍ ବି କମ୍ ବି ଅଛି ଏବେ ବି, ତ 18 ବର୍ଷ ହେବା ସାଙ୍ଗେ ସାଙ୍ଗେ କ'ଣ କରିବ? ଗ୍ରାମୀଣ ଡାକ ସେବକ ପୋଷ୍ଟରେ ତୁମମାନେ ଆପ୍ଲାଏ କରିବ ଆଉ ନିଶ୍ଚିତ ଭାବରେ ତୁମମାନେ ଗୋଟିଏ ଚାକିରି କରିବ। ତ ଏ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ କ'ଣ କର ପିଲାମାନେ? ଏହି ଭିଡ଼ିଓକୁ ସମସ୍ତଙ୍କର 10th ସାଙ୍ଗସାଥିମାନଙ୍କୁ ସେୟାର କର। ପୁଣି ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। ଭଲ ଇନଫର୍ମେସନ୍ଟା ଦେଇଛି। ଭିଡ଼ିଓକୁ ମଧ୍ୟ ତୁମେ କ'ଣ କର? ଲାଇକ୍ କର। ରହିଲି, ଧନ୍ୟବାଦ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ।